ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ୧୫ ବର୍ଷ ପୂର୍ତ୍ତି ଅବସରରେ ଗ୍ରାହକଙ୍କ ସାକ୍ଷାତ ସଭା ଅନୁଷ୍ଠିତ ଓ ସୁବର୍ଣ୍ଣପୁରରେ ନୂତନ ଶାଖା ହେବା ନେଇ ଘୋଷଣା। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀର ୧୫ ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ସ୍ଥାନୀୟ ସାହା ଗେଷ୍ଟ ହାଉସଠାରେ ସମସ୍ତ ଗ୍ରାହକଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ପ୍ରାୟ ୫୦ ଜଣ ଗ୍ରାହକ ଉପସ୍ଥିତ ଥିବାବେଳେ ସୁବର୍ଣ୍ଣପୁର ଡିସିପି ରେଣୁକା ସୁନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ କମ୍ପାନୀ ଏମ୍ଏସ୍ଏମ୍ଇ ଅଧୀନସ୍ଥ ଧୂପକାଠି, paper plate, paper cup machine ସହ ଅନ୍ୟ ସମସ୍ତ ମେସିନ୍ ବିକ୍ରୟ କରୁଥିବା ସୂଚନା ମିଳିଛି। ଗ୍ରାହକମାନଙ୍କଠୁ ସୁଲଭ ମୂଲ୍ୟରେ ମେସିନ୍ କିଣି ଲାଭବାନ ହେବା ସହ କମ୍ପାନୀ ମଧ୍ୟ ଗ୍ରାହକଙ୍କ ସହ ଉତ୍ତମ ବୁଝାମଣା ରଖି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଗ୍ରାହକ ମତବ୍ୟକ୍ତ କରିଥିଲେ। କମ୍ପାନୀର ମୁଖ୍ୟ ଶାଖା ଭୁବନେଶ୍ୱର ପରିଚାଳିକା ପାୟଲ ମିଶ୍ର, କଳାହାଣ୍ଡି ଜିଲ୍ଲା ଶାଖା ପରିଚାଳକ ଓମ୍ ପ୍ରକାଶ ସାହୁଙ୍କ ସହ ସର୍ଭିସ ମ୍ୟାନେଜର ରାଜଶ୍ରୀ ରାଉତ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରେ ଏକ ନୂତନ ଶାଖା ଖୋଲିବା ସହ ଯୁଧିଷ୍ଠିର ନାୟକଙ୍କୁ ସୁବର୍ଣ୍ଣପୁର ଶାଖା ପରିଚାଳକ ଭାବରେ ଉକ୍ତ ସଭାରେ ଘୋଷଣା କରାଯାଇଥିଲା। ବିଭିନ୍ନ ମେସିନ୍ ତଥା କମ୍ପାନୀକୁ ଯୋଗାଯୋଗ କରିବା ପାଇଁ ସୁବର୍ଣ୍ଣପୁରର ଶାଖା ପରିଚାଳକ ଯୁଧିଷ୍ଠିର ନାୟକ, ଯାହାଙ୍କ ମୋବାଇଲ ନମ୍ବର 8984896774 ଓ 8658588275ରେ ଯୋଗାଯୋଗ କରିବା ପାଇଁ ଭୁବନେଶ୍ୱର କମ୍ପାନୀର ମୁଖ୍ୟ ପରିଚାଳକ ପାୟଲ ମିଶ୍ର ସୂଚନା ଦେଇଛନ୍ତି। ଏହି ଅବସରରେ ଏକ ଲକି ଡ୍ର ଉଠାଣ ମଧ୍ୟ ଅନୁଷ୍ଠିତ ହୋଇ ପାଞ୍ଚ ଜଣ ଗ୍ରାହକଙ୍କୁ ଉପହାର ଦିଆଯାଇଥିଲା। Bureau report, ସୁବର୍ଣ୍ଣପୁର TV.